ଦେଖିବା ପାରାଦୀପର ରାଜନୈତିକ ପାଣିପାଗ। 2009ରେ ଏହି ନିର୍ବାଚନ ମଣ୍ଡଳୀ ଗଠନ ଦିନଠାରୁ ଏଠାରୁ ଦୁଇଥର ହେଲା ବିଜେଡିର ବିଜୟ ପତାକା ଉଡ଼ାଇ ଆସୁଥିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। କିନ୍ତୁ ଦାମବାବୁ ବିଜେଡି ଛାଡ଼ି ବିଜେପିରେ ମିଶିବା ଏବଂ ନିଜ ପୁରୁଣା ଆସନ ଏରସମାକୁ ଫେରିଯିବା ପରେ ପାରାଦୀପରେ ବଦଳି ଯାଇଛି ଗଣିତ। ବହୁ ଅଙ୍କକଷା ପରେ ଏଠାରୁ ବିଜେଡି ପ୍ରାର୍ଥୀ କରିଛି ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ। ସମ୍ବିତଙ୍କୁ ଟକ୍କର ଦେଉଛନ୍ତି ତାଙ୍କ ବାପାଙ୍କୁ ଚ୍ୟାଲେଞ୍ଜ କରି ଆସିଥିବା କଂଗ୍ରେସ ନେତା ଅରିନ୍ଦମ ଓରଫ ବାପି ସରଖେଲ। ନୂଆ ମୁହଁ ସମ୍ପଦ ସ୍ୱାଇଁଙ୍କୁ ମଇଦାନକୁ ଉତାରିଛି ବିଜେପି। 2009ରେ ସୀମା ପୁନଃନିର୍ଦ୍ଧାରଣ ପରେ ସୃଷ୍ଟି ହେଲା ପାରାଦୀପ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ପାରାଦୀପ ମ୍ୟୁନିସିପାଲିଟି, କୁଜଙ୍ଗ ବ୍ଲକ ଓ ତିର୍ତ୍ତୋଲ ବ୍ଲକର 7ଟି ପଞ୍ଚାୟତ। 2009ରୁ ଲଗାତାର ଦୁଇଥର ଏଠାରୁ ବିଧାୟକ ଭାବେ ଜିତିଥିଲେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦାମୋଦର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅରିନ୍ଦମ ସରଖେଲଙ୍କୁ ପ୍ରାୟ 40,000 ଭୋଟରେ ହରାଇଥିଲେ। ଏଥର କିନ୍ତୁ ରାଜନୈତିକ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜେଡିରୁ ବହିଷ୍କାର ପରେ ସୀମା ନିକଟବର୍ତ୍ତୀ ଏରସମା ବାଲିକୁଦାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଦାମୋଦର। ଆଉ ପାରାଦୀପ ଆସନରେ ବିଜେଡି ପ୍ରାର୍ଥୀ କରିଛି ଦାମୋଦରଙ୍କ ପୁଅ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ବାପାଙ୍କ ଦଳ ପରିବର୍ତ୍ତନ ଓ ପ୍ରାର୍ଥୀତ୍ୱର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଥର ବି ପାରାଦୀପରେ ବିଜେଡିର ଗଡ଼ ଅଜୟ ରହିବ।
ସେ ନୂଆ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏରସମାରୁ, ତ ପାରାଦୀପରେ ତାର ଇଫେକ୍ଟ କିଛି ପଡ଼ିବନି। ମୁଁ ସ୍ୱତନ୍ତ୍ର, ମୁଁ ମୋ ଦଳକୁ ନେଇକି ସେଠି ଲଢ଼ିବି। ମୋ ନିଜର କର୍ମଭୂମି, ଆଗାମୀ 40 ବର୍ଷ ଧରି ତାକୁ କରିବା ପାଇଁ ଯୋଜନା କରୁଛି। ଦେଖନ୍ତୁ, ବଜାୟ ରଖିବାର କିଛି ନାହିଁ, ସେଟା ବଜାୟ ରହିବ। କାହିଁକି ନା ସେଟା ସେ ଅଞ୍ଚଳବାସୀ ସମସ୍ତଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ବାବୁ ଅଛନ୍ତି ଏବଂ ସମସ୍ତେ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି।
2009 ତୁଳନାରେ ଏଠାରେ 2014ରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ। 2014ରେ ଜଣାଶୁଣା ଶ୍ରମିକ ନେତା ଅରବିନ୍ଦ ଓରଫ ବାପି ସରଖେଲଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ସେ 46,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର ବାପି ସରଖେଲ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ବେକାରୀଙ୍କୁ ନିଯୁକ୍ତି, ଶ୍ରମିକଙ୍କ ବିଭିନ୍ନ ସମସ୍ୟା ତଥା ପ୍ରଦୂଷଣ ଆଦିକୁ କରିଛନ୍ତି ପ୍ରସଙ୍ଗ। କଂଗ୍ରେସ ବିଜୟୀ ହେଲେ ନିର୍ବାଚନୀ ଇସ୍ତାହାର ଅନୁସାରେ ଏସବୁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବାପି ସରଖେଲ।
ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ କିଏ ପ୍ରତିଦ୍ୱନ୍ଦ୍ୱିତା କରୁଛି ସେଟା ମୋ ପାଇଁ ବଡ଼ କଥା ନୁହଁ। ଲୋକଙ୍କର ମୁଦ୍ଦା, ଲୋକଙ୍କ ପାଇଁ କାମ କରିବାର ଅଛି ଏବଂ ମୋ ଫୋକସ୍ ସମ୍ପୂର୍ଣ୍ଣ ଲୋକମୁଖୀ କାମ କରିବା ପାଇଁ ଏବଂ ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ।
ବିଗତ ଦୁଇଟି ଯାକ ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଆଖିଦୃଶିଆ ଭୋଟ ହାତେଇ ପାରିନଥିଲେ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଏହି ବିଧାନସଭା ଅଧୀନରେ ଥିବା ଚାରିଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ଦୁଇଟି ହାତେଇଥିଲା ବିଜେପି। ଏ ଅଞ୍ଚଳରେ ଦଳର ଶକ୍ତି ବଢ଼ିଛି। ଦଳ ଏଠାରୁ ପ୍ରାର୍ଥୀ କରିଛି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁଙ୍କୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପାରାଦୀପରେ କରାଯାଇଥିବା ଶିଳ୍ପ ବିକାଶକୁ ଆୟୁଧ କରି ନିର୍ବାଚନ ଲଢ଼ିବାକୁ ଯାଉଛି ଦଳ। ପରିବାର ରାଜନୀତି ତଥା ଅପରାଧମୁକ୍ତ ରାଜନୀତିକୁ ପରିବର୍ତ୍ତନ କରି ଏକ ନୂଆ ପାରାଦୀପ ସପକ୍ଷରେ ଲୋକେ ଭୋଟ ଦେବେ ବୋଲି କହିଛନ୍ତି ସମ୍ପଦ।
ମୋ ପାରାଦୀପ ବାସିନ୍ଦା ମୋର ଭାଇ ଭଉଣୀଙ୍କର ଭଲ ପାଇବା ଅଛି, ମୋ ଗୁରୁଜନ ଲୋକମାନଙ୍କର ଆଶୀର୍ବାଦ ଅଛି, ଆଉ ସେଇଟା ହେଲା ମୋର ମୂଳ ପୁଞ୍ଜି। ସେୟାକୁ ନେଇ ମୁଁ ଏ ନିର୍ବାଚନ ବୈତରଣୀକୁ ଓହ୍ଲେଇଛି। ଆଉ ମୋର ଆଶା ଭରସା ସେମାନଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ବଳରେ ମୁଁ ନିଶ୍ଚିନ୍ତ ଏ ନିର୍ବାଚନ ବୈତରଣୀ ପାର ହେବି, ଏଥିରେ ସନ୍ଦେହ ନାହିଁ।
ବନ୍ଦର ଭିତ୍ତିକ ଶିଳ୍ପନଗରୀ ପାରାଦୀପ। ଏହି ନିର୍ବାଚନ ମଣ୍ଡଳୀରେ ପାରାଦୀପ ସହରର ବସ୍ତି ଅଞ୍ଚଳ ସହିତ ଆଖପାଖ ଗାଁଗୁଡ଼ିକରେ ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା।
ବର୍ଷା ଦିନ 3 ମାସ ହେଲା ଆମକୁ କାଦୁଅ ଚକଟିକିରି ପାଣି ଆଣିବାକୁ ପଡ଼େ। ତା ଭିତରେ ବି ସେ ପାଣି ବୋରିଂ ହେଇଥିଲା, ସେ ପାଣି ବୋରିଂ ପାଣି ସେମାନେ ଦେଉନାହାନ୍ତି। ଆଉ ବର୍ଷା ଦିନେ ଆମେ କ'ଣ ନ ଯାଇପାରିଲେ ଆମେ ପଲିଥିନ୍ ଧରି ବାନ୍ଧିକିରି ପାଣି ଧରିକିରି ପିଉଛୁ। ଆଉ ଗାଈ ଗୋରୁ ପାଣି ପିଇବାକୁ ଭାରି ଅସୁବିଧା।
ପାଠ ପଢ଼ା ବି ବନ୍ଦ ଅଛି, ରାତିରେ କିଛି ଲେଖି ପାରୁନାହାନ୍ତି କି ଦିନରେ ବି ଘରେ ରହିପାରୁନାହାନ୍ତି। ଆଡ଼େ ସାଡ଼େ ବ୍ୟାଗ୍ ବସ୍ତା ସବୁ ଧରିକି ବୁଲୁଛନ୍ତି। ସମୟ ଆସିଲା ବେଳେ, ଇଲେକ୍ସନ ସମୟ ଆସିଲେ ସମସ୍ତେ ଆସି କିନ୍ତୁ କହିବ ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ, ଗୋଡ଼ ହାତ ଧରିବ। ତା ସମୟଟା ଗଡ଼ିଗଲେ ଆମକୁ କିଏ ମାନେ ପଚାରୁନାହାନ୍ତି କି କିଛି କରୁନାହାନ୍ତି।
ପାରାଦୀପକୁ କୁହାଯାଉଛି ପୂର୍ବ ଭାରତର ପ୍ରଗତିର ମୁଖଶାଳା। କିନ୍ତୁ ଏଠି ସ୍ଥାନୀୟ ଲୋକଙ୍କ ନିଯୁକ୍ତି ହାର ଅତି କମ୍। ଶିଳ୍ପ ପ୍ରଦୂଷଣରେ ଏ ଅଞ୍ଚଳ ଅତିଷ୍ଠ। ସେହିପରି ଉନ୍ନତମାନର ସ୍ୱାସ୍ଥ୍ୟ ସେବାର ଅଭାବ ବି ରହିଛି ଏଠାରେ।
ଯେଉଁମାନେ ପାରାଦୀପ ବନ୍ଦରରେ କି ଆଖପାଖ ଶିଳ୍ପାଞ୍ଚଳରେ ପ୍ରତ୍ୟେକ ପରୋକ୍ଷ ଭାବରେ ନିୟୋଜିତ ଅଛନ୍ତି, ସେମାନେ ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି। କିନ୍ତୁ ତାକୁ ଦେଖିଲେ ଶିଳ୍ପାନୁଷ୍ଠାନ ସଂଲଗ୍ନ ଯେଉଁ ଅଞ୍ଚଳ ଅଛି, ଗ୍ରାମ ଅଞ୍ଚଳ, ସେ ଲୋକମାନେ ସ୍ୱାସ୍ଥ୍ୟ ସୁବିଧାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିଛନ୍ତି। ସେଠିକାର ଲୋକମାନଙ୍କର ସମସ୍ୟା ପ୍ରତି ଏ ଶିଳ୍ପାନୁଷ୍ଠାନ କେବଳ ନୁହଁ, ପାରାଦୀପ ବନ୍ଦର ପ୍ରମୁଖ ଶିଳ୍ପାନୁଷ୍ଠାନ ଗଭୀର ଭାବେ ଧ୍ୟାନ ଦେଲେ ଏ ଅଞ୍ଚଳର ବିକାଶ ସହିତ ପାରାଦୀପ ଏବଂ ରାଜ୍ୟର ଗୌରବ ନିଶ୍ଚିନ୍ତ ବୃଦ୍ଧି ପାଇବ।
2019ରେ ପାରାଦୀପର ରାଜନୈତିକ ପାଣିପାଗରେ ବିଶେଷ ଉଷ୍ମତା। ମଇଦାନରେ ତିନି ଜଣ ଯୁବ ନେତା, ପ୍ରତିଦ୍ୱନ୍ଦ୍ୱିତା ତ୍ରିକୋଣୀୟ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ଦଳ ପରିବର୍ତ୍ତନ ପରେ ତାଙ୍କ ପୁଅ ଏହି ଗଡ଼ ସମ୍ଭାଳି ପାରୁଛନ୍ତି ନା ଦୁଇ ଜାତୀୟ ଦଳ ଭିତରୁ କେହି ନିଜର ବିଜୟ ପତାକା ଉଡ଼ାଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।